ସୁପ୍ରଭାତ ପିଲାମାନେ। ପିଲାମାନେ କେମିତି ଅଛ? ଭଲରେ ଅଛ? ମୁଁ ବହୁତ ଭଲରେ ଅଛି। ହେଲେ ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା। ସାହିତ୍ୟର କାଳାଂଶ 32। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ, ଗୋଡ଼ ଯୋଡ଼ି ଦେବା, ହାତ ଯୋଡ଼ି ଦେବା, ମୋ ସହିତ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହାତ ପ୍ରଣାମ। 1, 2, 3। ପିଲେ, ଟିକେ ତାଳି ମାରିଲ ଟିକେ ଜୋର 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 କରି। ଆଚ୍ଛା, ଟିକେ ହସିଦେଲ, ହସିଦେଲ, ହସିଦେଲ ଜୋର ଜୋର ଜୋର। ଟିକେ କାନ୍ଦିଲେ, କାନ୍ଦିଲେ, କାନ୍ଦିଲ, କାନ୍ଦିଲ, କାନ୍ଦିଲ। ଟିକେ ଟିକେ ଖାଇଦେଲ, ଟିକେ ଖାଇକି ପାଣି ପିଇଦେଲ, ଟିକେ ଶୋଇପଡ଼ିଲ, ଟିକେ ଶୋଇପଡ଼ି ଅଳସ ଭାଙ୍ଗିଦେଲ। ଦି ହାତ ଟିକେ ଅଣ୍ଟାରେ ଦେଇ ଟିକେ ଡେଇଁଲ ଜୋର ଜୋର କରି। ନିଜ ଜାଗାରେ ସେ ଟିକେ ଦୌଡ଼ିଲ। ପିଲେ, ଟିକେ ମୁଣ୍ଡ ଛୁଇଁଦେଲ, ଟିକେ ଦି ହାତ ଟିକେ ଟେକିଦେଲ, ଟିକେ ଆଙ୍ଗୁଠି ଟିକେ ଛୁଇଁଲ, ଟିକେ ଗାଲ ଛୁଇଁଦେଲ, ଟିକେ ଟିକେ ଗୋଡ଼ ଛୁଇଁଦେଲ, ପାଦ ଛୁଇଁଦେଲ। ସୁନା ପିଲେ, ଆମେ ଟିକେ ଗୀତ ବୋଲିବା, ଅଭିନୟ କରି ଗୀତ ବୋଲିବା। ଆଗରୁ ଥରେ ଗୀତ ବୋଲାଇଛି, ଆଜି ଆଉ ଥରେ ବୋଲିକି ଅଭ୍ୟାସ କରିବା। ମୋ ସହିତ ଟିକେ ଗୀତ ବୋଲ, ଅଭିନୟ କରିବା ଗୀତ ବୋଲିକି। ରେଡି ହେଇଯାଅ। ସବୁ ଯାନବାହନ କେମିତି, ସବୁ ଶବ୍ଦ କେମିତି ଆମେ ତା ଶବ୍ଦରୁ ଜାଣିପାରିବା, କୋଉ ଯାନବାହନ ମାନେ ଗାଡ଼ି, କୋଉ ଗାଡ଼ି ଅଛି, ସେ ଶବ୍ଦ ଶୁଣିକି ଆମେ ଜାଣିପାରିବା, ନାଇଁ କି? ଆଚ୍ଛା, ବୋଲ। ଭୁଁ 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 ଉଡ଼ାଜାହାଜ ଆକାଶ ଯାଏ ଉଡ଼ି। ଭୁଁ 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 ଉଡ଼ାଜାହାଜ ଆକାଶ ଯାଏ ଉଡ଼ି। ଛୁକ୍ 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 ଶବ୍ଦ କରି ଚାଲଇ ରେଳ ଗାଡ଼ି। ଛୁକ୍ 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 ଶବ୍ଦ କରି ଚାଲଇ ରେଳ ଗାଡ଼ି। କେଁ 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 କଟର ଶଗଡ଼ ଯାଏ ଗଡ଼ି। କେଁ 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 କଟର ଶଗଡ଼ ଯାଏ ଗଡ଼ି। ଭୁସ୍ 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 ଜାହାଜ ଚଲେଇ ପାଣିରେ ବାଟ କାଟି। ଭୁସ୍ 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 ଜାହାଜ ଚାଲେ ପାଣିରେ ବାଟ କାଟି। ସର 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 ସୁନଗାଡ଼ିଟା, ସର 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 ସୁନଗାଡ଼ିଟା ଚାଲଇ ଗଡ଼ି ଗଡ଼ି, ଚାଲଇ ଗଡ଼ି ଗଡ଼ି। ଘର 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 ମଟର ଗାଡ଼ି ଛୁଟଇ କରି ରଡ଼ି। ଘର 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 ମଟର ଗାଡ଼ି ଛୁଟଇ କରି ରଡ଼ି। ପିଲେ, ଏଇ ଗୀତଟି ଏମିତି ଅଭ୍ୟାସ କରି ମନେ ରଖିବ। ଏଇ ଶବ୍ଦ ସବୁ ମନେ ରଖିଲେ କୋଉ ଗାଡ଼ିର କେମିତି ଶବ୍ଦ ତମେ ସବୁ ମନେ ରଖିବ। ପିଲେ, ଆଜି ଆମେ ଗୋଟେ ନୂଆ ଗୀତ ଶିଖିବା, ହେଲା ଇଚିଡ଼ି ମିଚିଡ଼ି। ରେଡ଼ି ହେଇଯାଅ ବୋଲିବା ପାଇଁକା କର, ମୁଁ କରୁଛି। ଇଚିଡ଼ି ମିଚିଡ଼ି ଧାଇଁ ଗିଡ଼ି ଗିଡ଼ି, ବୋଲ। ଇଚିଡ଼ି ମିଚିଡ଼ି ଧାଇଁ ଗିଡ଼ି ଗିଡ଼ି, କୁକୁର ଭୋକେ ଭୋ, କୁକୁର ଭୋକେ ଭୋ। ମାଙ୍କଡ଼ କହିଲା, ମାଙ୍କଡ଼ କହିଲା ପାଠ ପଢ଼ିବୁ ତୁ, ମାଙ୍କଡ଼ କହିଲା ପାଠ ପଢ଼ିବୁ ତୁ, ପାଖେ ବହି ଖାତା ଥୋ, ପାଖେ ବହି ଖାତା ଥୋ। ଇଚିଡ଼ି ମିଚିଡ଼ି ଧାଇଁ ଗିଡ଼ି ଗିଡ଼ି, ଇଚିଡ଼ି ମିଚିଡ଼ି ଧାଇଁ ଗିଡ଼ି ଗିଡ଼ି, ହାତୀ ଭାଙ୍ଗିଦେଲା ଡାଳ, ହାତୀ ଭାଙ୍ଗିଦେଲା ଡାଳ। ଗଧିଆ କହିଲା ଗଛ ଭାଙ୍ଗ ନାହିଁ, ଗଧିଆ କହିଲା ଗଛ ଭାଙ୍ଗ ନାହିଁ, ତା ମୂଳରେ ପାଣି ଢାଳ, ତା ମୂଳରେ ପାଣି ଢାଳ।
ପିଲେ, ଏଇ ଗୀତଟି ଏମିତି ବୋଲିକି ଅଭ୍ୟାସ କରିବ। ସମସ୍ତେ ଏଥର ଟିକେ ବସି ପଡ଼, ବସି ପଡ଼। ମୁଁ ଗୋଟିଏ ଗପ କହୁଛି, ସମସ୍ତେ ଶୁଣି ମନ ରଖ। ଗୋଟେ ଲୋଭୀ, ଗପର ନାଁ ହେଲା ଲୋଭୀ କୁକୁର। ଗୋଟେ କୁକୁର ଥିଲା, ସେ ଲୋଭ କରିବାରୁ ତା ଫଳ କେମିତି ପାଇଲା, ସେ ବିଷୟରେ ଗୋଟେ ଗପ କହୁଛି, ସମସ୍ତେ ଶୁଣିକି ଏଇଟା ମନ ରଖ। ନଈ କୂଳରେ କହିଥିଲା ଗୋଟେ ବଡ ଝଙ୍କାଳିଆ ବରଗଛ ଥିଲା। ନଈ ଥିଲା, ପାଖରେ ଗୋଟେ କଣ ନା ଗୋଟେ ଝଙ୍କାଳିଆ ବଡ ବରଗଛଟାଏ ଥିଲା। ସେଇ ଗଛ ମୂଳରେ କଣ ହେଇଥିଲା, ଗୋଟେ କୁକୁରଟେ କଣ କରେ, ସେ ସବୁ ଦିନ ସାରା ଇଆଡ଼େ ସିଆଡ଼େ ଯାଏ, ବୁଲିକି ଯାହା ସବୁ ଖାଦ୍ୟ ସଂଗ୍ରହ ଖାଏ, ତାପରେ ଆସି ସେଇ ଗଛ ମୂଳରେ ଶୋଏ। ସେଇ ଗଛରେ କଣ ହେଲା, ଗୋଟେ ବଣିଟିଏ ବସା କରି ରହିଥିଲା। କୋଉଥିରେ? ସେଇ ବରଗଛରେ ବଣିଟେ ବସା କରି ରହିଥିଲା। ସେ ଦି ଜଣଙ୍କର କଣ ହୁଏ, ସବୁଦିନ ଦେଖା ସାକ୍ଷାତ ହୁଏ, ତାଙ୍କ ଭିତରେ ବନ୍ଧୁ ସମ୍ପର୍କ ରହିଥାଏ। ଦିନେ କଣ ହେଲା ନା, କୁକୁର କଣ କରିଛି, ସେ ଯୋଉ ନଈ ଅଛି, ସେ ନଈ ଆର ଗୋଟେ ନଈ ପାଖରେ ଯୋଉ ଗଛ ଥିଲା, ସେ ନଈ ଆର ପାଖକୁ ଯାଇଥିଲା ଖାଦ୍ୟ ସଂଗ୍ରହ କରିବାକୁ। କଣ କଲା, ଗୋଟେ ମାଂସ ଫଡ଼ିଆଟେ ପାଇଲା, ତାକୁ ନେଇକି ଆସିଲା। ଆସିଲା ବେଳେ କଣ ହେଲା, ପାଖରେ ଗୋଟେ ପୋଲ ଥିଲା। ଏଠି ନାଳ ଯାଇଛି, ସେଇ ନଈ ଉପରେ ଗୋଟେ ପୋଲ ଯାଇଛି। ସେଇ ପୋଲ ଉପରେ କାଠ ମାଂସ ଫଡ଼ିଆଟା ନେଇକି ଆସୁଛି। ଯେତେବେଳେ ସେଇ ପୋଲରେ କଣ ପାଣି ଯାଉଛି, ପାଣି ଯେତେବେଳେ ପୋଲ ତଳେ କଣ ପାଣି ଯାଏ, ତା ଉପରେ ପୋଲ ହେଇଥାଏ, ସେ ପାଣିରେ କଣ ହେଇଛି, ଯେତେବେଳେ ସିଏ ଦେଖିଦେଲା, ତାର ଛାଇଟା କଣ ହେଲା, ତା ଛାଇଟା ଯାଇ ସେଠି ପଡ଼ିଲା। କୋଉଠି ପଡ଼ିଲା? ପାଣିରେ। ପାଣିରେ ପଡ଼ିଲା ବେଳକୁ ଯେମିତି ଏ କୁକୁର ଯେମିତି ମାଂସ ଧରିଛି ତାକୁ ଲାଗିଲା, ଯେମିତି ଆଉ ଗୋଟେ କୁକୁର ସେ ମାଂସ ଗୋଟେ ଧରିଛି। ସେ କଣ କଲା, କହିଲା ମୁଁ ଯାଉଛି ସେ କୁକୁରଠୁ ଯଦି ସେ ମାଂସଟା ନେଇ ଆସିବି, ମୋର ଆଉ ଗୋଟେ ମାଂସ ହେଇଯିବ, କାଲି ପାଇଁ ମଧ୍ୟ ମୋର ଖାଦ୍ୟ ହେଇଯିବ। ଏହା ଭାବି କଣ କଲା, ସେ କୁକୁରକୁ ଭୋ କିନା। ଯେତେବେଳେ ଭୋ କିନା କଲା, କଣ ହେଲା ନା, ସେ ତା ପାଟିରୁ ମାଂସ ଖଣିକ କଣ ହେଲା, ପଡ଼ିଗଲା। ତାହେଲେ ପିଲେ, ଏଥିରୁ ତମେ କଣ ମାନେ ଶିଖିଲ? କଣ ଶିଖିଲ? ମାନେ କେବେ ଦେଖ, ସେ କଣ କଲା, ଲୋଭ କଲା, ଗୋଟେ ମାଂସ ରଖିଥିଲା, ସେଇ ମାଂସଟା ଖାଇକି ସେ ରହିଥାନ୍ତା। ସିଏ ଅଧିକା ଲୋଭ କଲା, ତା ମାଂସ ସହିତ ସେ ଲୋଭ କଲା କଣ, ଆଉ ଗୋଟେ ମାଂସ, ଆର କୁକୁରରୁ ଆଉ ଗୋଟେ ମାଂସ ନେଇ। ସେ କିନ୍ତୁ କୁକୁର ଥିଲା କଣ, ତାର ପ୍ରତି ଛବି, ତାର ଛବିଟା ସେ ପାଣି ଭିତରେ ପଡୁଥିଲା। ସେ କିନ୍ତୁ ବୁଝି ନ ପାରିକି କଣ କଲା, ଅଧିକା ଲୋଭ କରିକି ସେ ଡେଇଁ ପଇଲା ପାଣି। ସେଥିପାଇଁ କଣ ହେଲା, ସେ ମାଂସ ଖଣିକ, ଏ ଯୋଉ ମାଂସ ଖଣିକଟା ମଧ୍ୟ ପଳେଇଲା। ତାହେଲେ ପିଲେ, ଏଥିରୁ କଣ ଶିଖିଲ? ବେଶୀ ଲୋଭ କରିବନି। ଲୋଭ କଣ ହେଲା, କୁକୁର ଲୋଭ କରିବାରୁ ସେ ଯୋଉ ଖଣ୍ଡେ ମାଂସ ବି ପାଇଲା। ତାହେଲେ ପିଲେ, କେବେ ଲୋଭ କରିବନି, ଯେତିକି ପାଇବ ସେତିକିରେ ସନ୍ତୁଷ୍ଟ ହୋଇ ରହିବ। ପିଲେ, ଆଚ୍ଛା ପିଲେ, ତମ ନାଁ କଣ କହିଲ? ତମ ବାପାଙ୍କ ନାଁ ଆଉ ମାଙ୍କ ନାଁ କଣ କହିଲ? ପିଲେ, ତମେ କୋଉଥିରେ ପଢୁଛ? ନା ଅରୁଣରେ। ପିଲେ, ତମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର ପେଣ୍ଠା। ପିଲେ, ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ପିଲେ, ଆମ ବଡ ଗୁରୁଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଏଥର CW ଖାତା ପେନସିଲ ସମସ୍ତେ ବାହାର କର। CW ଖାତା ପେନସିଲ ବାହାର କର। ତମ ପରୀକ୍ଷାରେ ସବୁ ତମ ଖାତା ବହି ସମସ୍ତେ ମଗାଇଥିଲା। କେତେ ପିଲା ଖାତା ବହି ସବୁ ଦେଇନଥିଲା, ଯିଏ ଦେଇଥିଲ ସବୁ କଣ ଅଧା ଅଧା ପାଠ କରିଛ, କିଏ ଜଣେ ଜଣେ ସବୁ ପାଠ କରିଛ, ଭଲ ଅକ୍ଷର ଲେଖିଛ, ଆଉ ଜଣେ ଭଲ ଅକ୍ଷର ଲେଖିନ। ଆଉ ଯେବେ ଖାତା ବହି ମଗା ହବ, ସୁନ୍ଦର ସୁନ୍ଦର ଅକ୍ଷର ଲେଖିବ, ପରିଷ୍କାର କରି। ଆଉ ବହି ଖାତାରେ କେତେ ଜଣ ମଲାଟ ମଳେଇ ନାଁ ଲେଖିନ, ସମସ୍ତେ ବହି ଖାତାରେ ମଲାଟ ମଳେଇ ନାଁ ଲେଖିବ। ବହିର ଖାତାର ଯତ୍ନ ନେବ। ସବୁ ହସ୍ତକର୍ମ ବି କେତେ ଜଣ କରିନ, ସବୁ ଯୋଉ କ୍ଲାସ ହସ୍ତକର୍ମ କ୍ଲାସ ଅଛି ସେଟା ସବୁ କରିବ। ଯୋଉ ପାଠ ଦିଆଯାଉଛି ସବୁ କରିକି ବହି ଖାତା ଯେତେବେଳେ ପରୀକ୍ଷା ପୂର୍ବରୁ ମଗାଯିବ ସେତେବେଳେ ପଠେଇବ। ପିଲେ, CW ଖାତା ପେନସିଲ ବାହାର କର।
ପିଲେ, ଆର କ୍ଲାସରେ ଆମେ କୋଉ ଅକ୍ଷର ଶିଖିଲେ ନା ଲ। କୋଉ ଅକ୍ଷର ଶିଖିଲେ? ଲ ଅକ୍ଷର ଶିଖିଲେ। ଆଜି ଆମେ ଗୋଟେ ନୂଆ ଅକ୍ଷର ଶିଖିବା, ତା ନାଁ ହେଲା ଧ। ଦେଖ, ଧ କଲେ କେତେ ଗାଡ଼ି ଟାଣିବ, ଏମିତି କରି ଏଇଠି ଟାଣିବ। ଏଇଟା କଣ ହେଲା ନା ଧ। ଧ ଅକ୍ଷର କେମିତି ଲେଖିବା ଲେଖ। ତା ପାଖରେ ଆଉ ଗୋଟେ ଲେଖିବ ଧ। ଦେଖ, ଏମିତି ଗୋଟେ ଧାଡ଼ି ଧ ଧ କରି ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିଦିଅ। ଗୋଟେ ଧାଡ଼ି ଧ ଲେଖିଲା। ତା ପାଖ ଆଉ ଗୋଟେ ଧାଡ଼ି ଲେଖିବା ଧ। ଲେଖିଲା ଧ ଲେଖ। ଆଉ ଗୋଟେ ଧାଡ଼ି ଧ ଧ ଡାକି ଡାକି ଟିକେ ଟିକେ ଲେଖ, ସୁନ୍ଦର ସୁନ୍ଦର ଅକ୍ଷର କରି ଧ। ଦେଖିଲା? ଆଉ ଗୋଟେ ଲେଖିଦିଅ ଧ। ଦେଖିଦିଅ। ସି ଖାତାରେ ପୁରା ଫୁଲ କରି ଗୋଟେ ଫାଳ ପୁରା ଧ ଧ ଡାକି ପୁରା ଫୁଲ କରି ଲେଖିଦିଅ। ଲେଖ। ଲେଖିଲା? ଏଚ ଖାତା କାଢ। ଏଚ ଖାତା କାଢ। ଦେଖ, ଏଇଠି ଗୋଟେ ଧ ଅକ୍ଷର ମୁଁ ଲେଖୁଛି। ଏମିତି ଗୋଟେ ଏଚ ଖାତାରେ ଗୋଟେ ଲେଖିଦିଅ ଧ ଅକ୍ଷର। ତାକୁ ଧ ଧ ଡାକି ଡାକିକା ଗୋଟେ ଫାଳ ପୁରା ଫୁଲ କରିକି ଧ ଅକ୍ଷର ଏଚ ଖାତାରେ ଲେଖିବ। ସି ଖାତାରେ ଧ ଅକ୍ଷର ଅଭ୍ୟାସ କଲ, ଏଚ ଖାତାରେ ଧ ଅକ୍ଷର ଅଭ୍ୟାସ କର ଗୋଟେ ଫାଳ। ଦେଖ, ଏକ ବହି ପାଠ। ସାହିତ୍ୟ ବହିର ପୃଷ୍ଠା 27 ମାଙ୍କ ପାଖରେ ଅଭ୍ୟାସ କରିବ। ସାହିତ୍ୟ ବହି ଖୋଲିବା। ଦେଖ, ସାହିତ୍ୟ ବହି ଏଠି ଦେଖ, ପୃଷ୍ଠା 27 ଦେଖିବା। ଦେଖ, ଏଠି ଯୋଉ ଭୁଜ ଲେଖା ହେଇଛି, ଏଇ ଦେଖିବ, ଏଇ ଚାରିଟା ଅକ୍ଷର ଲେଖିବ। ଏଇ ଯୋଉ ଦୁଇ ଧାଡି ଦେଇଛି, ଦ ଧ ଧ ଡାକି ଡାକି ତା ଉପରେ ମଡେଇବ। ଏଇ ଯୋଉ ଧ ଲେଖା ହେଇଛି, ଦୁଇ ଧାଡି ମଡେଇବ। ଆଉ ଏକ ନମ୍ବର ଏଇ ଯୋଉ ଦୁଇ ଧାଡି ଧ ଅକ୍ଷର ଡାକି ଡାକି, ଦୁଇ ଧାଡି ଧ ଧ ଡାକି ଡାକି ଲେଖିବ। ଦେଖ, ଏକ ନମ୍ବରଟା ଲେଖିବ। ଏଠି ଦୁଇ ନମ୍ବର ଦେଖ, ଧ ଅକ୍ଷର ବଦଳିତା ଛବି ଭିତରେ। ଦେଖ, ଏଠି ଯୋଉ ଛବି ଦେଇଛି, ଏଠି ଯୋଉ ଧ ଅକ୍ଷର ବଦଳ ଦେଇଛି, ଏପଟେ ଲେଖିଦେଇଛି, ଦେଖିକି ଏଭଳିଆ ଲେଖିବ। ତିନି ନମ୍ବର ଅକ୍ଷର ଯୋଡ଼ି ବଦଳ। ଏଠି ଗ ଯୁକ୍ତ ଧ ସମାନ ଧ, ସେଇଭଳିଆ ଯୋଉ ଦେଇଛି ଏଠି ଧ ଯୁକ୍ତ ନ ସମାନ ଧନ, ଧ ଯୁକ୍ତ ର ଯୁକ୍ତ ମ ଧରମ, ଧ ଯୁକ୍ତ ପ ଯୁକ୍ତ ଧ ଯୁକ୍ତ ପ ଧ ପଦପ, ଏଇଭଳିଆ। ପିଲେ, ଆର କ୍ଲାସରେ ଲ ଅକ୍ଷର ଶବ୍ଦ କହିଥିଲା। ଲରେ ଲବଣ, ଲରେ ଚପଲ, ଦୌଡ଼। ଏ ଲ ଅକ୍ଷର ଶବ୍ଦ କହିଥିଲା। ଆଜି ଧ ଅକ୍ଷର ଶବ୍ଦ କୁହାହବ। ଏଇଟା ମୋ ସହିତ କରି କୁହ ଆଉ ମନେ ରଖ। ଧନ, ଉର୍ଦ୍ଧ୍ୱ, ହଳ, ଘର। ତାହେଲେ ମୋ ସହିତ ଏଇ କଥାଟି ସମସ୍ତେ କୁହ ଆଉ ମନେ ରଖ। ଧନ କର ଧରମ, ଧନ କର ଧରମ, ଭଲ ହବ କରମ, ଭଲ ହବ କରମ। ପିଲେ, ଏଇସବୁ ଯୋଉ ଶବ୍ଦ କୁହାଯାଉଛି, ଶବ୍ଦ ସବୁ ମନେ ରଖିବ। ଏଇ ଶବ୍ଦ ତମକୁ ପଚାରିଲେ ଯେମିତି ତମକୁ ସବୁ କହିପାରୁଥିବ। ତାହେଲେ ଆଜି ଆମେ କୋଉ ଅକ୍ଷର ଶିଖିଲେ ନା ଢ ଅକ୍ଷର ଶିଖିଲେ। ଶିରୋମ ଖାତାରେ ଲେଖିଦେଲେ। ତାକୁ ଏ ଟେବୁଲ ଖାତାରେ ଗୋଟେ ଫାଳ ଧ ଅକ୍ଷର ଅଭ୍ୟାସ କରିବା ଆଉ ସାହିତ୍ୟ ବହିର ପୃଷ୍ଠା 27 ଅଭ୍ୟାସ କରିବ ଆଉ ଧ ଅକ୍ଷର ଶବ୍ଦ ସବୁ ମନେ ରଖିବ। ମୁଁ ରହୁଛି, ଆର କ୍ଲାସରେ ଦେଖା ହବ।